Arundhati Jewellers presents Singhadwara.
ଦେଖ ଶୋଭନ, କସ୍ତୁରୀ ଯେ ତାଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଥିବ ଏକଥାଟା ତ ପୁରାପୁରି ମିଛ। କିନ୍ତୁ ଆଇନ ତା ବାଟରେ ଯିବ, ଇନଭେଷ୍ଟିଗେସନ୍ ଚାଲିବ, ପୋଲିସ ହଇରାଣ ବି କରିପାରେ। କୋର୍ଟରେ ସତ ମିଛ ପ୍ରମାଣ ହେଇ ମୁକୁଳିଲା ବେଳକୁ ବିଚାରୀ ବହୁତ କଷ୍ଟ ସହିସାରିଥିବ, ସମୟ ବି ବହୁତ ଲାଗିବ, ଠିକ୍ ନୁହଁ?
ହଁ ଆଣ୍ଟି, ଆପଣ ଏକଦମ ଠିକ୍ କଥା କହୁଛନ୍ତି, ଏକଦମ ସତ କଥା କହୁଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ କସ୍ତୁରୀକୁ ବେଲ୍ରେ ଆଣିଲେ, ନହେଲେ ପୋଲିସ ତାକୁ ସେଠି ବହୁତ ହଇରାଣ କରିଥାନ୍ତା। ଆଣ୍ଟି, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହେଁ। ଆପଣ କସ୍ତୁରୀକୁ ମୋ ସହିତ ଛାଡ଼ନ୍ତୁ, ମୁଁ ତାଙ୍କୁ ଘରକୁ ନେଇଯିବି। ସେଠି ତାଙ୍କର କିଛି ବି ପ୍ରୋବ୍ଲେମ୍ ହେବନି, ସେ ଆରାମରେ ରହିବେ। ଆଉ ବାପା ବି ଏଇଆ ହିଁ ଚାହାନ୍ତି।
କସ୍ତୁରୀକୁ ତମେ ଘରକୁ ନେଇଯିବ ଆଉ ସିଏ ସେଠି ରହିବ, ଏଇଟା କେମିତି ସମ୍ଭବ ହବ? ମୁଁ ତାକୁ ବେଲରେ ଆଣିଛି, ତା ଭଲ ମନ୍ଦ ପାଇଁ ମୁଁ ଦାୟୀ ହେବି ନା?
ଆଣ୍ଟି, ତାଙ୍କର ସେଠି କିଛି ବି ପ୍ରୋବ୍ଲେମ୍ ହେବନି, ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ। ସେଠି ମୁଁ ଅଛି, ବାପା ବି ଅଛନ୍ତି, କିଛି ହେବନି।
ଦେଖ ଶୋଭନ, ତମେ ସିନା ଏଇଠି କହିଦେଉଛ, କିନ୍ତୁ ତାର ଗ୍ୟାରେଣ୍ଟି କ'ଣ? ତମକୁ ରାସ୍ତାରେ ଗୁଣ୍ଡାମାନେ ପିଟି ଦେଇଗଲେ ନା, ସେଦିନ ଅଙ୍କିତ ନଥିଲେ ତମର ଅବସ୍ଥା କ'ଣ ହେଇଥାନ୍ତା? କାଲିକୁ ଯଦି କସ୍ତୁରୀର ସେମିତି କିଛି ହୁଏ, ମୁଁ ଦାୟୀ ହେବି ନା? ନାଇଁ ନାଇଁ, ତମ ସାଙ୍ଗରେ ମୁଁ ତାକୁ ତମ ଘରକୁ ଛାଡ଼ିପାରିବିନି, ସରି।
Aunty please. Please please କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ।
ଦେଖ ଶୋଭନ, ତମ ବାପା ମାନେ ବାବୁ ସାହେବ ଯଦି କସ୍ତୁରୀକୁ ବୋହୂ କରିବାକୁ ଚାହିଁଥାନ୍ତେ, ତାହେଲେ ଏ ବାହାଘର କେବେଠୁ ସରିଥାନ୍ତା। ତା ଛଡ଼ା ନୀଳାମ୍ବର ଭାଇ ବି ଚାହାନ୍ତିନି ଯେ ସିଏ ତମ ଘରକୁ ଯାଉ, ତ ମୁଁ ଏଥିରେ କିଛି ସାହାଯ୍ୟ କରିପାରିବିନି।
ଆଣ୍ଟି, ମୁଁ ଆଟଲିଷ୍ଟ ଥରେ କସ୍ତୁରୀଙ୍କୁ ଦେଖା ତ ହେଇପାରିବି।
କସ୍ତୁରୀ ଆନନ୍ଦରେ ଅଛି, ତମେ କାହିଁକି ତା ସାଙ୍ଗରେ ଦେଖା କରିବ? ଶୋଭନ, ଯାହାକୁ ତୁମେ ଜୀବନରେ କେବେ ବି ପାଇବନି, ତା ପ୍ରତି କାହିଁକି ମୋହ ବଢ଼ଉଛ? ଭଲ ହବ ତମେ ତାକୁ ସବୁଦିନ ପାଇଁ ଭୁଲିଯାଅ। ମୋର ଟିକେ ଜରୁରୀ କାମ ଅଛି, ମୋତେ ଯିବାକୁ ପଡ଼ିବ।
କନ କନ କୁନକୁନି, ଏ କନ କନ କୁନକୁନି, ଶୁଣ ବା।
କଣ ହେଲା? କାହିଁକି ଡାକିଲ?
ତୁ ଏମିତି ରାଗି ଯାଉଛୁ କାହିଁକି?
ମତେ ରାସ୍ତାଘାଟରେ ଯଦି ଏମିତି କିଏ ଡାକେ, ମତେ ଭାରି ରାଗ ଚିଡ଼େ। ଡାକିବ ଯଦି ତ କୁନି, ଇଏ କନ କନ କୁନକୁନି କଣ?
ତୋ ନାକ ଅଗେରେ ତ ପୁରା ରାଗ। ଆଉ ଆରେ ମୁଁ କ'ଣ କହୁଥିଲି କି, ଏମିତି ଗୋଟେ ମୋ ପାଟିରୁ ବାହାରିଗଲା ନା, ଆଉ ମୁଁ କ'ଣ କରିବି? ତୋ ହାତ ଦେଖିଲୁ।
ମାନେ ତୁ କିଏ ବା? ମୋ ହାତ ଦେଖିବୁ? କଣ ଭାବିଲୁ କି ମୋ ହାତ ଏତେ ଶସ୍ତା? ମୁଁ ରାସ୍ତାଘାଟରେ ଯାହାକୁ ନାହିଁ ତାକୁ ମୋ ହାତ ଦେଖେଇଦେବି?
ହଉ ହଉ ଲୋ ଝିଅ, ଏଇଲେ ଆଉ ଟିକେ ପରେ ମତେ କହିବୁ ପୁଣି ଆଉ ଥରେ କହିଲ, ଟିକେ ହାତ ଦେଖା କଥାଟା ଆଉ ଥରେ କହିଲ, ତୁ କହିବୁ?
ମୋଟେ କହିବିନି। ହଁ।
ହଁ, ନ ଦେଖା, ମୋର କିଛି କହିବାର ନାହିଁ। ଯଦି ହାତଟା ଦେଖେଇଥାନ୍ତୁ, 500 ଟଙ୍କିଆ ଦି ଖଣ୍ଡ ରଖିଥିଲି, ତୋ ହାତରେ ଦେଇଥାନ୍ତି।
ହଁ, ହେଲେ କଣ ପାଇଁ?
ଏମିତି ଗୋଟେ ଖୁସିରେ ଆଉ।
ଦିଟା 500 ଟଙ୍କିଆ ପାଇଁ ମୁଁ ମୋ ହାତ ଦେଖେଇଦେବି? ତୁ ଗଲୁ ଏଠୁ ଯା।
ହେଇ ହେଇ ହେଇ, ରାଗେନି, ଜମାରୁ ରାଗେନା। ତତେ ମୋର ଆଣ, ତତେ ତିନି ଗଣ ଦେବି, ନବୁ ନା?
ହଁ।
ଏଇଟା କ'ଣ ପାଇଁ ଦେଲି ଜାଣିଛୁ?
କ'ଣ ପାଇଁ?
ଗେଷ୍ଟ ହାଉସରେ ତୁ କେତେ ସେବା କରିଛୁ, ତତେ କିଛି ଟିପ୍ସ ଦେଇନଥିଲି କି ବକ୍ସିସ୍ ଦେଇନଥିଲି। ଏଇଟା ଗୋଟେ ବକ୍ସିସ୍ ବୋଲି ଭାବି ନେବୁ।
ହଉ, ମୁଁ ତାହେଲେ ଏବେ ଆସୁଛି।
ହାଇ ହାଇ ହାଇ, କନ୍ କନ୍, ସରି, କୁନି କୁନି କୁନି, ତୁ ତରବର କ'ଣ ପାଇଁ ହଉଛୁ?
ତମେ ଜାଣିନ, ଗେଷ୍ଟ ହାଉସରେ ତେଣେ କସ୍ତୁରୀ ଦିଦି ଅଛନ୍ତି, ଆଉ ମୋତେ କୁନା ଭାଇ ପଠେଇଛନ୍ତି ଦୋସା ଆଣିବା ପାଇଁ। ମୁଁ ନଗଲେ ସେ ମୋତେ ଖୋଜୁଥିବେ। ମୁଁ ଯାଉଛି।
ହେଇ ଶୁଣ ଶୁଣ ଶୁଣ।
ଆଜ୍ଞା।
ତତେ ଗୋଟେ କଥା କହିବି, ମାନିବୁ? ଶୁଣୁ, ଯଦି ମାନିଗଲୁ ପୁଳା ପୁଳା ଟଙ୍କା ଦେବି, ଉଡେଇବୁ ଖାଲି।
ପୁଳା ପୁଳା ଟଙ୍କା?
ପୁଳା ପୁଳା 500 ଟଙ୍କିଆ। ଖାଲି ମୋ କଥା ମାନିବୁ ତ?
500 ଟଙ୍କିଆ? ହେଲେ କ'ଣ ପାଇଁ?
କାନ ଆଣେ।
ନା ନା, ମୁଁ ଏସବୁ କଥା ପାରିବିନି ବାପା। ନାଇଁ ନାଇଁ ବାବା, ମୋ ଦେହ ଏସବୁ ହବନି, ମୁଁ ମୋର ଚାଲି।
ଏଟା ତ ପୁରା ଲାଟେଷ୍ଟ ହବ।
ଭାଉଜ।
ଆରେ, ଏବେ ଜଷ୍ଟ ତମରି କଥା ହିଁ ଭାବୁଥିଲି। କସ୍ତୁରୀ କଥା ବହୁତ ମନେ ପଡ଼ୁଥିଲା। ନିଅ, ଖାଅ।
Thank you.
Thanks. ଆଚ୍ଛା।
ବାପାଙ୍କୁ ମେଡିସିନ କହୁଥିଲି।
ବାପା ବହୁତ ଦୁର୍ବଳ ହେଇ ପଡ଼ିଛନ୍ତି ନା?
ହଁ ପରା। ଜାଣିଛ, ମାନସୀ ଭାଉଜଙ୍କର କ'ଣ ହେଇଛି କେଜାଣି, ତାଙ୍କ ମନରେ ଟିକେ ବି ଖୁସି ନାହିଁ, ପୁରା ଚୁପଚାପ ହେଇଯାଇଛନ୍ତି। ହେଇ ସୂର୍ଯ୍ୟ ଭାଇ ପୁଣି ଗାଳି କରିଥିବ ଆଉ।
ଆରେ ନାଇଁ ମ, ମାନସୀ ଆଉ ଗାଳିକି ଡରୁନି, ମୋଠୁ ଶିଖିଗଲା। ଗୁଡ୍। ମତେ ଲାଗୁଛି ମାନସୀ ଠିକ୍ ସେ ସୂର୍ଯ୍ୟକୁ ହ୍ୟାଣ୍ଡେଲ୍ କରିପାରୁନି, ନହେଲେ ସୂର୍ଯ୍ୟଙ୍କ ପାଟି ବନ୍ଦ ହେଇଯାଆନ୍ତା।
ଯେମିତି ସୁବ୍ରତ ଭାଇ ଆଗରୁ ବହୁତ ରୁଡ୍ ଥିଲେ, ପ୍ରତି କଥାରେ ଖାଲି ରିଆକ୍ଟ କରୁଥିଲେ, କିନ୍ତୁ ଏବେ ବେଶୀ କଥା କହୁନାହାନ୍ତି, ପୁରା ସାଇଲେଣ୍ଟ ହେଇଯାଇଛନ୍ତି, ଶାନ୍ତ ହେଇଯାଇଛନ୍ତି।
ନା ନିତୁ, ଶାନ୍ତ ହେଇଯାଇନାହାନ୍ତି, ମୁଁ କରେଇ ଦେଇଛି। ଦେଖ ନିତୁ, ମୁଁ ତାଙ୍କ ଭଲ ଚାହେଁ। ମୋତେ ଦରକାର ମହାବି ବିଗିଡ଼ି ନ ଯାଆନ୍ତୁ, ନିଜେ କିଛି ରୋଜଗାର କରନ୍ତୁ, ଠିକ୍ ନା? ହଜବେଣ୍ଡଙ୍କର ମେସେଜ ନିଅ, ପଢ଼। ତମ ଭାଇଙ୍କ ମେସେଜ ଆସିଛି।
ପୂରବୀ, ମୁଁ ଏବେ ବାଙ୍ଗାଲୋରରେ ବିଜନେସ୍ ଷ୍ଟାର୍ଟ କରିବାକୁ ଆସିଛି। ତମର ଇଚ୍ଛା ମୁଁ ଇନକମ୍ କରେ। ଖେଳିବା ବି ଛାଡ଼ିଦେଲି ପୂରବୀ। ତମକୁ କି ଘରେ କାହାକୁ ନ ଜଣେଇ ମୁଁ ଚାଲି ଆସିଛି। ମୁଁ ମୋ ଏମ୍ରେ ସକ୍ସେସ୍ ହେଲେ ତମେ ବି ନିଶ୍ଚୟ ଖୁସି ହେବ। ପରେ ରାତିରେ ଫୋନ୍ କରିବି।
ଗୁଡ୍। ବାଙ୍ଗାଲୋର ଯାଆନ୍ତୁ କି ଯୁଆଡ଼େ ଯାଆନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ବାସ୍ ମୁଁ ଏତିକି ଚାହେଁ।
ଠିକ୍ ଅଛି, ସେଲ୍ଫ ସଫିସିଏଣ୍ଟ ବି ହେବା ଦରକାର ନା।
ହ୍ୟାଲୋ।
ହାଇ, ମୁଁ ଦିଶା କହୁଛି।
ତୁ ମୋତେ କାହିଁ ଫୋନ୍ କରିଛୁ?
ଏଇ, ବିହେଭ୍ your self. ତମ ହବି ମୋ ପାଖରେ ଅଛନ୍ତି।
ତୁ ମୋତେ କାହିଁ ଫୋନ୍ କରିଛୁ?
ଏଇ, ବିହେଭ୍ your self. ତମ ହବି ମୋ ପାଖରେ ଅଛନ୍ତି। ଆକ୍ଚୁଆଲି ସେ ବିଜନେସ୍ କରିବାକୁ ଚାହୁଁଛନ୍ତି ଆଉ ମୁଁ ତାଙ୍କୁ ହେଲ୍ପ କରୁଛି। ତମେ ମୋତେ ଚାପୁଡ଼ା ଦେଇଥିଲ, ମୋର ମନେ ଅଛି, କିଛି ଭୁଲିନି।
ତୁ କହିବାକୁ କ'ଣ ଚାହୁଁଛୁ? ମୋ ହବି ତୋ ପାଖରେ ଅଛନ୍ତି ମାନେ?
ସାନ ପିଲା, ବୁଝିପାରୁନ ନା ବୁଝିକି ବି ନ ବୁଝିବାର ଆକ୍ଟିଂ କରୁଛ? ଆରେ, ମୁଁ ତମ ହବିକୁ କୋଟିପତି ବନେଇଦେବି, ସେଇଥିପାଇଁ ମୋତେ ଗୋଟେ thanks ତ ଦିଅ।
ଓହୋ ହୋ, ବୁଝିଗଲି। ଶୋଭନକୁ ଛାଡ଼ିକି ଏବେ ତାଙ୍କ ପଛରେ ପଡ଼ିଛୁ ତୁ। ଛି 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 ଛି, ମୁଁ ତୋ ସାଙ୍ଗରେ କଥା ହଉଛି, ତୁ ତାଙ୍କୁ ବାଙ୍ଗାଲୋର ନେଇକି ଯାଇଛୁ।
ୟେସ୍, ଆଉ ମୁଁ ତମ ହବି ପଛରେ ଗୋଡ଼େଇନି, ସିଏ ମୋ ପଛରେ ଗୋଡ଼ଉଛନ୍ତି। ପଚାରୁନ, ମୁଁ ଯଦି ମିଛ କହୁଛି ତାହେଲେ ତାଙ୍କୁ ପଚାର। ମୁଁ ସେମିତିକା ଝିଅ, ଯିଏ ମୋ ଉପରକୁ ଧୂଳି ଫିଙ୍ଗି ଦିଏ, ମୁଁ ତା ଉପରକୁ ପଥର ଫୋପାଡ଼େ। ଚାପୁଡ଼ାଟା କେମିତି ଲାଗିଲା?
ତମେ ନିଜେ କୁହ କୁନା ଭାଇ, ଆମେ ଦି ଜଣ ଏମିତି ସିଚୁଏସନରେ କ'ଣ କରିବୁ, କେମିତି ବଞ୍ଚିବୁ? ମୁଁ କସ୍ତୁରୀକୁ କେମିତି ଭୁଲି ଯାଇପାରିବି? ଆଉ ମୁଁ ବୁଝିପାରୁନି ଆଣ୍ଟି ଏମିତି ସବୁ ଡିସିସନ୍ସ କ'ଣ ପାଇଁ ନେଉଛନ୍ତି।
ଶୋଭନ ବାବୁ, ମା ଯାହା କହୁଛନ୍ତି, କସ୍ତୁରୀ ତମ ଘରକୁ ଗଲେ ଯାହା ସବୁ ଭଲମନ୍ଦ ହେବ ସିଏ ଦାୟୀ ହେବେ, ସେଟା ଠିକ୍ କହୁଛନ୍ତି। କାରଣ ତମ ଘର ଲୋକ ସବୁ ଯାହା କରୁଛନ୍ତି, ତମେ କି କସ୍ତୁରୀ କେହି ବି ସେଠି ଭଲ ରହିପାରିବନି। ଆଉ ତମ ଜଟ ମାମୁଁ ଯିଏ ତମକୁ ମାରିବାକୁ ଗୁଣ୍ଡା ପଠାଉଛନ୍ତି, ତମେ କ'ଣ ଭାବୁଛ ତମ ଘର ଲୋକଙ୍କ ତାଙ୍କ ପ୍ରତି ସପୋର୍ଟ ନାହିଁ? ଅଛି। ଆଉ ସେଠି କସ୍ତୁରୀ ବଞ୍ଚିବ କେମିତି?
ମୁଁ ସେଇଟା ବି ଜାଣିଛି କୁନା ଭାଇ, ଘରେ ମୋ ସବୁ ଭାଇମାନେ ମୋତେ ମୂଳରୁ ଏକଥାର ବିରୋଧ କରୁଛନ୍ତି।
ବିରୋଧ କରିବା ଆଉ ବିରୋଧ କରି ଜଣଙ୍କ ଜୀବନ ନେବାକୁ ଚାହିଁବା ଫରକ ଅଛି ଶୋଭନ ବାବୁ। ତମ ଘରେ କସ୍ତୁରୀ ସହିତ କାହାର ପଡ଼ି ନପାରେ, କିନ୍ତୁ ତାକୁ ମାରିଦେବାକୁ ଚାହିଁବା ଏଇଟା କ'ଣ ଠିକ୍? ତମେ କସ୍ତୁରୀକୁ ଭଲ ପାଉଛ ଆଉ ତମ ବାପା କସ୍ତୁରୀକୁ ଭଲ ପାଉଛନ୍ତି ବୋଲି ସେମାନେ ତମକୁ ଆଉ ତମ ବାପାକୁ ଟାର୍ଗେଟ କରିବେ? ଆରେ ସେମାନେ ମଣିଷ ନା ପଶୁ? ଆଗେ ନିଜକୁ ବଞ୍ଚାଅ ଶୋଭନ ବାବୁ, ତାପରେ କସ୍ତୁରୀ କଥା ଚିନ୍ତା କରିବ। ମା କସ୍ତୁରୀକୁ ଏଠି ନିରାପଦରେ ରଖିଛନ୍ତି। ଏଠି ସିକ୍ୟୁରିଟି ବହୁତ କଡ଼ା, ଭିତରକୁ ସହଜରେ କେହି ବି ପଶିପାରିବେନି। କିନ୍ତୁ ତମ ଘରେ?
ମୁଁ ଜାଣିଛି କୁନା ଭାଇ, ତମେ ଯାହା କହୁଛ ଏକଦମ ଠିକ୍ କଥା କହୁଛ, ଏକଦମ ସତ କଥା କହୁଛ। କିନ୍ତୁ ତମେ ଥରେ ମୋ ପରିସ୍ଥିତିକୁ ଆସିଲ, ମୋତେ କେତେ କଷ୍ଟ ହେଉଛି ଭାବିଲ। କସ୍ତୁରୀ କଥା ତ ତମେ ଜାଣୁଥିବ, କିନ୍ତୁ ମୁଁ କ'ଣ କରିବି ସେଇଟା ମୋତେ ଟିକେ କୁହ।
ଶୋଭନ ବାବୁ, ମୁଁ ଜାଣିଛି ତମେ ଦିହେଁ ଦିହିଁଙ୍କୁ ଭଲ ପାଅ, ମିଛରେ ହେଉ କି ସତରେ ହେଉ। ତମ ଦି ଜଣଙ୍କର ବାହାଘର ହେଇସାରିଛି, କିନ୍ତୁ କସ୍ତୁରୀ ତମ ଘରକୁ ଆସିଲା ପରେ ତମ ବାପା ତମ ଦି ଜଣଙ୍କର ବାହାଘର ଆଉ ଥରେ କରିବାର ଥିଲା, ଆଉ କୋର୍ଟ ମ୍ୟାରେଜ୍ ବି କରିବାର ଥିଲା। ସେତିକି ହେଇଯାଇଥିଲେ ମା କି ନୀଳାମ୍ବର ମଉସା କେହି ପାଟି ଫିଟେଇ ପାରିନଥାନ୍ତେ, ଆଉ ପୋଲିସ ବି କହିନଥାନ୍ତା ଡକୁମେଣ୍ଟ ଦେଖାଅ।
କୁନା ଭାଇ, କୁନା ଭାଇ, ଯାହା ହେଇଯାଇଛି ହେଇଯାଇଛି, ଏଇ ପରିସ୍ଥିତିରେ ମୁଁ କ'ଣ କରିବି ମୋତେ ସେଇ କଥା କୁହ।
ଟିକେ ଅପେକ୍ଷା କର, ଦେଖ ଆଗକୁ ପରିସ୍ଥିତି କ'ଣ ହେଉଛି। ମୁଁ ସବୁ ବୁଝୁଛି ଆଉ ସବୁ ଜାଣିଛି, କିନ୍ତୁ ମୁଁ ନାଚାର। କିନ୍ତୁ ଏତିକି କହୁଛି, ମୁଁ ତମ ଦି ଜଣଙ୍କୁ ସବୁ ପ୍ରକାର ସାହାଯ୍ୟ କରିବି, ମୋ ଦ୍ୱାରା ଯେତିକି ହେଇପାରିବ ମୁଁ କରିବି।
କୁନା ଭାଇ, ମୁଁ ଟିକେ କସ୍ତୁରୀଙ୍କ ସହିତ କେମିତି କଥା ହେଇପାରିବି?
ଟିକେ ଦେଖା ହେଇପାରିବି? ମୁଁ ଜାଣିଛି ତମେ ଚାହିଁଲେ ହେଇପାରିବ।
ମୁଁ ଚେଷ୍ଟା କରିବି, ତମେ ଚିନ୍ତା କରନି, ମୁଁ ଅଛି, ତମକୁ ସବୁ ପ୍ରକାର ସାହାଯ୍ୟ କରିବି, ତମେ ବ୍ୟସ୍ତ ହୁଅନି। ସବୁ ପରେ ବି ଏଠି ବଞ୍ଚିବାକୁ ହୁଏ ମଲା ମଣିଷ ପରି, କାଠ ପାଲଟିକି ବଞ୍ଚେ।
ମୁଁ ବି କ'ଣ କାଠ ପାଲଟି ଯିବି କୁନା ଭାଇ? ମୋର ଜିଇବାର ଅଧିକାର ନାହିଁ? ଜିଇଁବି ତ ମଲା ପରି। ବାସ୍ତବତାକୁ ମାନିନେଇ ନିଜ ଇଚ୍ଛାକୁ ମନରୁ ଫିଙ୍ଗିଦେବି କାହିଁକି? ମା, ତୁ କେମିତି ଅଛୁ?
ମୋ କଥା ଛାଡ଼ କସ୍ତୁରୀ, ଆଗ ତୋ କଥା କହିଲୁ ମା। କେତକୀ ମତେ ଫୋନ କରିଥିଲେ, କହିଲେ ତତେ କ'ଣ ପୋଲିସ ନେଇଯାଇଥିଲା?
ତାଙ୍କ ପାଖରୁ ତ ସବୁ କଥା ଶୁଣିଥିବୁ ମା। ମୁଁ ଏବେ ତାଙ୍କରି ଗେଷ୍ଟ ହାଉସରେ ଅଛି।
ଆଚ୍ଛା, ତୋର ସେଠି କିଛି ଅସୁବିଧା ହଉନି ତ ମା? ଶୋଭନ ସେଠି ଅଛନ୍ତି କି? ତାକୁ ଟିକେ ଫୋନଟା ଦେଲୁ।
ନାଇଁ ମା, ସିଏ ନାହାନ୍ତି, ସିଏ ଏଠିକି ଆସିପାରିବେନି। ମା, ତୁ ମୋତେ ଏସବୁ କିଛି ପଚାରିନି, ତୁ ମୋତେ କହ ତୁ କେମିତି ଅଛୁ?
ତୋ ବାପା ଫୋନ କରିଥିଲେ, କହୁଥିଲେ ସେ ଫେରୁଛନ୍ତି। ସିଏ ଘରକୁ ଆସିଲା ପରେ ମୁଁ ତୋ ପାଖକୁ ଯିବି, ମତେ କେତକୀ ଡାକିଛନ୍ତି।
ହଉ, ତୁ ଏଠିକି ଆସିଲେ ସବୁ କଥା ଜାଣିପାରିବୁ। ମା, ତୁ ମୋ କଥା ଭାବିକି ଚିନ୍ତା କରିବୁନି, ମୁଁ ଏଠି ବହୁତ ଭଲରେ ଅଛି, ଠିକ୍ ଅଛି। ତୁ ଭଲରେ ଥା।
କସ୍ତୁରୀ, କସ୍ତୁରୀ, ତୁ କାନ୍ଦୁଛୁ ନା କ'ଣ?
ନାଇଁ ନାଇଁ, ମୁଁ କାହିଁକି କାନ୍ଦିବି? ମୋର କ'ଣ ଅସୁବିଧା? ବାପାଙ୍କ ଭଉଣୀ ଅଛନ୍ତି ନା, ମୋର ଭଲ ମନ୍ଦ ସବୁ ବୁଝୁଛନ୍ତି, ମୋର ଆଉ କ'ଣ ଦରକାର?
ହେଲେ ତୋ କଥାରୁ ଜଣା ପଡୁଛି ଯେମିତି ତୋ ମନ ଭଲ ନାହିଁ।
ନାଇଁ ମା, ମୁଁ ଭଲ ଅଛି, ବହୁତ ଭଲ ଅଛି। ମୁଁ ରଖୁଛି।
ହେ ପ୍ରଭୁ ନାରାୟଣ ଗୋସାଇଁ, ତମେ ହିଁ ସାହା ଭରସା ପ୍ରଭୁ।
ଶୋଭନ, ଯାହାକୁ ତୁମେ ଜୀବନରେ କେବେ ବି ପାଇବନି, ତା ପ୍ରତି କାହିଁକି ମୋହ ବଢ଼ଉଛ? ଭଲ ହବ ତମେ ତାକୁ ସବୁଦିନ ପାଇଁ ଭୁଲିଯାଅ।
ମାମୁଁ।
କେବେ ଇରେ ଭଣଜା କିରେ, ଶୁଣୁ, ଏତେ ରାତିରେ ଏକୁଟିଆ ଏମିତି ଯିବା ଆସିବା କରନା। ତୁ ତ ଜାଣିଛୁ ତୋ ପଛରେ ଲୋକ ପଡ଼ିଛନ୍ତି। କାଲି କ'ଣ ଗୋଟେ ପୁଣି ହେଇଯିବ, ତାପରେ ନିରୀହ ମାମୁଁଟାକୁ ତୁ ଦୋଷୀ କରିବୁ, ସମସ୍ତେ କହିବେ ମାମୁଁଟା ହିଁ ଶେଷରେ ଏଇଆ କଲା। ସତ କହୁଛି ଶୋଭନ, ଏତେ ଦୋଷ ମୁଣ୍ଡେଇକି ଆଉ ରାସ୍ତାରେ ଚାଲିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ ରେ ବାପା। କୋଉଦିନ ମୁଣ୍ଡକୁ କ'ଣ ଜୁଟିବ, ରେଳ ଧାରଣାରେ ଶୋଇପଡ଼ିବି, ସେଇଟା ହବ ଲାଟେଷ୍ଟ।
ଗାଡ଼ି ଭିତରେ ବସ, କଥା ହବା।
ଠିକ କହିଛୁ, ଗାଡ଼ି ଭିତରେ ବସିକି କଥା ହେବାଟା ଠିକ। କାହିଁ କହିଲୁ ଭଣଜା, ମୋର ଶତ୍ରୁ କ'ଣ କମ କିରେ? ଭଣଜା, ଖଜୁରୀ କଣ୍ଟାକୁ କେବେ ଗୋରୁ ଖାଇବା ଦେଖିଛୁ ନା? ଖାଲି ନିରୀହ ଦୁବ ଘାସ ମାନଙ୍କୁ ପାକୁଳେଇକି ଛାଡ଼ି ଦିଅନ୍ତି। ଏଇଟା ତ ଲାଟେଷ୍ଟ। ଆଉ ହଉ ଛାଡ଼େ, କ'ଣ କହିଲୁ କହ।
ମାମୁଁ, ଗୋଟେ ସତ କଥା କହିବି?
ହଁ, କହୁନୁ।
ବାପାଙ୍କ ପରେ ଯଦି ମୁଁ ସବୁଠୁ ଅଧିକ କାହାକୁ ମାନୁଥିଲି, ସେ ହେଉଛ ତମେ।
ମୁଁ କଣ ଜାଣିନି? ଜାଣିଛୁ ନା ଭଣଜା, ତୁ ଯେତେବେଳେ ବାଙ୍ଗାଲୋରରୁ ଆସୁ, ମୁଁ ତତେ ଯେତେବେଳେ ଯାହା ମାଗେ, 2 ଲକ୍ଷ 5 ଲକ୍ଷ, ତୁ କିଛି ନ ପଚାରିକି ମତେ ଦେଇଦଉ। ମୁଁ ଫେରେଇବି କି ନ ଫେରେଇବି କିଛି ବି ବୁଝୁନା। ମୁଁ କ'ଣ ଭୁଲି ଯାଇଛି?
ତାହେଲେ ମୋତେ କୁହ, ମୁଁ ତମର କ'ଣ ଦୋଷ କରିଥିଲି?
ଛି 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 ଛି, ରାମ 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 ରାମ, ତୁ ଭୁଲ କରୁଛୁ ପୁଣି ମୁଁ କହିବି? ମୋ ପାଟି ପଡ଼ିଯିବନି? ଏ ପାଟିରେ ପୋକ ପଡ଼ିଯିବ। ହଁ।
ମାମୁଁ, ତମେ ମୋତେ ପିଲାବେଳୁ ବଢ଼େଇ କୁଢ଼େଇ ମଣିଷ କରିଛ। ତମ କୋଳରେ ମୁଁ ବସିଛି, ତମ ପିଠିରେ ମୁଁ କେତେ ଖେଳିଛି, ମୋର ସବୁ ମନେ ଅଛି, କିଛି ବି ଭୁଲିନି ମୁଁ।
ହେରେ ବାପା, ତୁ ସବୁ ମନେ ରଖିଛୁ? ଶୋଭନ ରେ, ମୋ ବାପାଟା ପରା। ଜାଣିଛୁ ନା, ସବୁଠୁ ତୁ ହଉଛୁ ଭଲ ପିଲା। ହଁ ରେ, ଖାଲି ଏଇ କସ୍ତୁରୀ ଜାଲରେ ପଡ଼ିବା ଦିନଠୁ ଟିକେ ବଦଳି ଯାଇଛି।
ମତେ କୁହ, କସ୍ତୁରୀ ତମର କ'ଣ କରୁଛି?
ନା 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 ନା, କି କଥା, ପର ଝିଅ, ତା ନାଁରେ ନିନ୍ଦିବା କଥା ନୁହଁ। ଏଇ ତୋ ବଡ଼ ଭାଇ ଆଉ ତନୁ, ଇଏ ଦି ଜଣ ଯାକ ମୋ ମୁଣ୍ଡଟାକୁ ପୁରା ଖରାପ କରିଦେଲେ।